ପହଲଗାମ ଆତଙ୍କୀ ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଫଳରେ ଭାରତ ପାକିସ୍ତାନ ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଏହି ଅପରେସନରେ ଭାରତ ପାକିସ୍ତାନ ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଫଳରେ ପାକିସ୍ତାନ ସହ ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ସାମର୍ଥ୍ୟ। ତେବେ ଏହି ଅପରେସନ ସିନ୍ଦୁର ପଛରେ ଥିବା ଭାରତୀୟ ସୈନିକଙ୍କୁ ତଥା ଭାରତର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଯବାନମାନଙ୍କ ମନୋବଳ ଦୃଢ଼ କରିବା ନିମନ୍ତେ ଜୟପୁର ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ମୋଟର ସାଇକେଲରେ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାଟି ଜୟପୁର ବ୍ଲକ ଅନ୍ତର୍ଗତ ବାରିନୀପୁଟ ଠାରୁ ବାହାରି ଜୟପୁର ମୁଖ୍ୟ ସଡ଼କ ସର୍ଦ୍ଦାର ପଟେଲ ମାର୍ଗ ଦେଇ ବିକ୍ରମ ଦେବ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ପରାକ୍ରମ ଶୋଭାଯାତ୍ରା କାର୍ଯ୍ୟକ୍ରମଟିକୁ ଶ୍ୱେତ ପତାକା ଦେଖାଇ ଆରମ୍ଭ କରିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବିଭୂତିଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗଣ୍ଡ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରାପୁଟ ବିଧାୟକ ରଘୁରାମ ମାଝ, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର ଉପାଧ୍ୟକ୍ଷା ବି ସୁନିତା, ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ମୁଦୁଲି, ଉପାଧ୍ୟକ୍ଷ ଗଣେଶ ପାଢ଼ୀ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜୟପୁର ଉପଜିଲ୍ଲାପାଳ ଏସ୍ ରେଡ୍ଡି, ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କାଶ୍ୟପ, ବିଡିଓ ଶକ୍ତି ମହାପାତ୍ର, ଏବିଡିଓ ମନୋଜ ନାୟକ, ପୌର ସହ କାର୍ଯ୍ୟନିର୍ବାହୀ ଅଧିକାରୀ କୃତିବାସ ସାହୁ, ଉପଖଣ୍ଡ ସୂଚନା ଅଧିକାରୀ ଯଶୋଦା ଗାଦବା, ବିଶିଷ୍ଟ ବ୍ୟବସାୟୀ ସଞ୍ଜୁ ଜୈନ, ସାମାଜିକ ଅନୁଷ୍ଠାନ ସିୱାର ସଦସ୍ୟ ଗଣ ପୋଲିସ, ଏନସିସି ଛାତ୍ରଛାତ୍ରୀମାନଙ୍କ ସହ ଶହ ଶହ ମୋଟର ସାଇକେଲରେ ସାଧାରଣ ଦେଶଭକ୍ତ ବାହାରି ଶୋଭାଯାତ୍ରାରେ ଯୋଗଦେଇ ରାଲିକୁ ସଫଳ କରିଛନ୍ତି।
ଦିନ ଯେଉଁଭଳି ଭାବରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କଲେ ଏବଂ ହତ୍ୟା ବିଭତ୍ସ ହତ୍ୟା କରିବାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଧର୍ମ ଧର୍ମ ଭିତରେ ବିବାଦ ତିଆରି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ ଧର୍ମ ପଚାରି କରି ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଘଟଣା ହେଲା, ଯେଉଁଥିରେ ଆତଙ୍କବାଦର ଯେଉଁମାନେ ଶିକାର ତାଙ୍କୁ ତାଙ୍କର ଧର୍ମ ପଚରାଗଲା, କଲାମ ପଢ଼ିବା ପାଇଁ ସେମାନଙ୍କୁ କୁହାଗଲା, ଜାଣିବା ପାଇଁ ଯେ ସେମାନେ କେଉଁ ଧର୍ମାବଲମ୍ବୀ। 26 ଜଣ ମା ଭଉଣୀଙ୍କର, ଭାରତୀୟ ମା ଭଉଣୀଙ୍କର ତାଙ୍କର ସିନ୍ଦୁର ପୋଛିଦେଲେ ଏମାନେ। ତେଣୁ ଭାରତ ସରକାର ଏ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଏବଂ ପେହେଲଗାଁରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିବାର ବିରୁଦ୍ଧରେ ଯେନ୍ ଲଢ଼େଇ, ସେଇ ଲଢ଼େଇକୁ ମଧ୍ୟ ନାଁ ଦିଆଗଲା ଅପରେସନ୍ ସିନ୍ଦୁର।
ଯେଉଁ ଭାରତ ଉପରେ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନଙ୍କର ହମଲା ହେଇଥିଲା, ତାକୁ ଯେଉଁ ପ୍ରକାର ଆମର ଭାରତୀୟ ସୈନିକ ତାକୁ ଯେମିତି ସବକ ଶିଖାଇଛନ୍ତି, ସେମାନଙ୍କୁ ଯେଉଁ ହିସାବରେ ତାର ଇଏ ନେଇଛନ୍ତି, ବଦଲା ନେଇଛନ୍ତି, ତାକୁ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ବୋଲିକିରି ଆଜି ରାଲି କରାହେଇଥିଲା ଏଇଟା।
ଆଜିର ଯେଉଁ ରାଲି ହେଲା, ଏଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆମର ଭାରତ ସରକାର ଯେଉଁ ପାକିସ୍ତାନୀ ଆତଙ୍କବାଦୀ ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତା ପାଇଁ ଆମେ ବହୁତ ଗର୍ବିତ। ଆମେ ଭାରତୀୟଙ୍କୁ, हम लोग भारतीय को बहुत सब्र हो गया है।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।